36ତମ ସାର୍ବଜନୀନ ମା ବାସନ୍ତୀ ପୂଜା ଅନୁଷ୍ଠିତ। ବାଲେଶ୍ୱର ସହର ଫାଣ୍ଡିଛକ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ପରିସରରେ 36ତମ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଉତ୍ସବ ପାଳିତ ହେଉଛି। ଆଜି ଅଷ୍ଟମୀ ବିହିତ ପୂଜା ପ୍ରାରମ୍ଭରେ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମା ବାସନ୍ତୀ ପୂଜା କମିଟିର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ମାତାଜୀ। ମୁଁ ଏଇ ନ୍ୟୁ ମାର୍କେଟର କମିଟିର ଜଣେ ମେମ୍ବର। ଆମର ଏ ବର୍ଷ ବହୁତ ଧୁମଧାମରେ ପୂଜା ଚାଲିଛି। ଏଇ ବର୍ଷ ମିଶେଇକି 36 ବର୍ଷ ପୂଜା ମାଆଙ୍କର ଆରମ୍ଭ ଚାଲିଛି। ବହୁତ ବାଧାବିଘ୍ନ ଭିତରେ କୋଭିଡ଼ ବେଳେ ବି ମଧ୍ୟ ଏଇଭଳି ମାଆଙ୍କର ପୂଜା ବନ୍ଦ ହେଇନି, ଚାଲିଛି। ଆଜି ମାଆଙ୍କର ମହାଅଷ୍ଟମୀ। ଆପଣ ଦେଖୁଥିବେ, ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ସଂକଳ୍ପ କରି ବ୍ରତ ବାନ୍ଧି ଡଲା ଲଗେଇ ଯାଆନ୍ତି। ଆମେ କେମିତି ସମସ୍ତଙ୍କର ସୁଚାରୁ ରୂପେ ପୂଜା କରିବେ, ମାଆଙ୍କର ଆଶୀର୍ବାଦ ନେବେ, ସେଇଭଳି ଆମର ସମସ୍ତ ଦୋକାନୀମାନେ ସମସ୍ତଙ୍କର ଲାଗିଛନ୍ତି କାମରେ। ଏବଂ ଆସନ୍ତାକାଲି ରାମନବମୀ। ଏହି ରାମନବମୀରେ ଆମେ ପ୍ରସାଦ ବଣ୍ଟନ କରୁ। ହଜାର ହଜାର ଭକ୍ତ ସନ୍ଧ୍ୟାରେ ଆସନ୍ତି ପ୍ରସାଦ ଖାଇବା ପାଇଁ। ଆମ ଏଇ ନ୍ୟୁ ମାର୍କେଟରେ ଦୁଇଟି ବହୁତ ସୁନ୍ଦର ଭାବରେ ପାଳନ ହୁଏ। ଗୋଟେ
ମୁଁ ଏଇ ନ୍ୟୁ ମାର୍କେଟର ପ୍ରେସିଡେଣ୍ଟ। ଆରମ୍ଭ କରିବା।
ହଁ, କୁହନ୍ତୁ।
ଆମର ଏଠି ନ୍ୟୁ ମାର୍କେଟରେ ଏଟା 36ତମ ତ ବାସନ୍ତୀ ପୂଜା। ଏଇ ବାସନ୍ତୀ ପୂଜା ଉପଲକ୍ଷେ ଆମର ଏଠି ମହାସମାରୋହରେ ଏ ପର୍ବଟି ପାଳନ ହୁଏ। ଏ ପର୍ବ ବାଲେଶ୍ୱରର ସବୁଠୁ ବଡ଼ ପର୍ବ ଏବଂ ନିଆରା ପର୍ବ ମଧ୍ୟ। ଏଠି ଆମର ପ୍ରାୟ 1500 ଡଲା ହୁଏ ଏବଂ ସବୁ ଶାନ୍ତି ଶୃଙ୍ଖଳାରେ ଏଠି ପାଳନ ହୁଏ। ମୋର ବାଲେଶ୍ୱରବାସୀ ସମସ୍ତଙ୍କୁ ଆଶୀର୍ବାଦ ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ପୂଜାଟାକୁ ଉପଭୋଗ କରନ୍ତୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।